ପୁଳା ପୁଳା ମାମଲା, ମାଳ ମାଳ ଅଭିଯୋଗ। ଯାତ୍ରା ମାଲିକଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ପୁଣି ଅଡୁଆରେ ଯାତ୍ରା ମାଲିକ ନାଣ୍ଡୁ ଧଳ। ମାରିଲେ, ଅଶ୍ଳୀଳ ଇଙ୍ଗିତ କଲେ, ରେପ୍ ପାଇକି ଧମକ ଦେଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାତ୍ରା ମାଲିକ ନାଣ୍ଡୁ ଧଳଙ୍କ ନାଁରେ। ଦିନ ପରେ ଦିନ ଗଡୁଛି, ନାଣ୍ଡୁଙ୍କୁ ନେଇ ଅଭିଯୋଗ ବଢୁଛି। ନରି ପଣ୍ଡା, ସୋନାଲିଙ୍କ ସ୍ୱାମୀ ଜୟଙ୍କ ପରେ ଏବେ ଆଙ୍କର ବାପି ଓ ହିରୋଇନ ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଗରୁ ନିଜେ ମାରୁଥିଲେ, ଏବେ କାଳେ ଲୋକ ଲଗେଇ ମାରୁଛନ୍ତି ନାଣ୍ଡୁ ଧଳ। ଖାଲି ମାଡ଼ ନୁହେଁ, ଅଶ୍ଳୀଳ ଇଙ୍ଗିତ କରିବା ସହିତ ରେପ୍ କରିବାକୁ ଧମକ ଦେଉଛନ୍ତି ନାଣ୍ଡୁ। ଏନେଇକି ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନାଣ୍ଡୁଙ୍କ ପାଇଁ ବଢିଛି ଅଡୁଆ। ଚାଲିଛି ଯାତ୍ରା, ଏଥର ଫସିବେ ନାଣ୍ଡୁ ଧଳ। ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବକେୟା ଟଙ୍କା ମାଗିବାରୁ ମାଡ଼ ସହିତ ଏପରି ଧମକ ଦେଇଥିବା କୁହାଯାଇଛି। ତେବେ ଯାତ୍ରା ଆଳରେ ଚାଲିଛି କଣ? ମାଲିକ ନାଁରେ କଣ କରୁଛନ୍ତି ନାଣ୍ଡୁ ଧଳ? ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ପୁଣି ସଙ୍ଗୀନ ଅଭିଯୋଗ ଆସିଛି। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମାମୁନିଙ୍କୁ ଲୋକ ଲଗାଇ ମାଡ଼ ମାରିବା ସହିତ ଗାଡ଼ି ପୋଡ଼ିଦେବା ଓ ଧର୍ଷଣ କରିବାକୁ ଧମକ ଦେଇଥିବା ମାମୁନି ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି।
ଯେତେବେଳେ ନାରୀକି ଗୋଟେ ମାଡ଼ ମାରିବାକୁ ମାନେ ପଛଉନାହାନ୍ତି, ସିଏ କାହାକୁ ଖାତିର କରୁଛନ୍ତି ଆଜ୍ଞା? ପୋଲିସ କି ଖାତିର କରୁନାହାନ୍ତି। ମାନେ ଥାନା ଗାଡ଼ି ଜାଳିକି ସେ ଥାନାକୁ ଯାଇଥିଲେ, ସେ କାହାକୁ ଖାତିର କରିବେ ଆଜ୍ଞା? ଯେତେବେଳେ ପୋଲିସ କି ସେ ପୋଲିସ ଗାଡ଼ିକି ଜାଳି ଦେଉଛନ୍ତି, ଆମେମାନେ ସେଠି କେତେ ସୁରକ୍ଷିତ?
ଏନେଇକି ଭୁବନେଶ୍ୱର ମହିଳା ଥାନାରେ ମାମୁନି ଓ ତାଙ୍କ ସ୍ୱାମୀ ଫେରାଦ ହୋଇଛନ୍ତି। ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବକେୟା ଟଙ୍କା ମାଗିବାରୁ ମାଡ଼ ସହିତ ଏପରି ଧମକ ଦେଇଥିବା ମଧ୍ୟ କୁହାଯାଇଛି। ଯାତ୍ରା ମାଲିକ ଅନନ୍ତ ଧଳ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉଭୟ ମାମୁନି ଆଉ ତାଙ୍କର ସ୍ୱାମୀ। ଖାଲି ସେତିକି ନୁହେଁ, ମାମୁନିଙ୍କ ସ୍ୱାମୀ ଯାତ୍ରା ଆଙ୍କର ବାପି କୁମାରଙ୍କ ସାମ୍ନାରେ ପତ୍ନୀ ମାମୁନି ଷଡ଼ଙ୍ଗୀକୁ ମାଡ଼ ମରାଯାଇଛି। ସେପରି ଗତ କିଛି ଦିନ ତଳେ କମେଡିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳଙ୍କ ନାଁରେ ମାଡ଼ ମାରିବା ଅଭିଯୋଗ ଆଣିଥିଲେ। ଆଉ ଏବେ ମାମୁନି ଆଉ ବାପିଙ୍କ ଅଭିଯୋଗ ପରେ ନାଣ୍ଡୁଙ୍କ ପାଇଁ ଅଡୁଆ ବଢ଼ି ଚାଲିଛି। ଦିନକୁ ଦିନ ଯାତ୍ରାକୁ ନେଇକି ଦେଖାଦେଉଛି କନ୍ଦଳ। ଯାତ୍ରା ମାଲିକ ଓ ଅଭିନେତା ଅଭିନେତ୍ରୀଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ପୀୟୁଷ, ପରେ ନରି ପଣ୍ଡା, ତାପରେ ସୋନାଲି ପଣ୍ଡା ଓ ନମିତା ଭୂଇୟାଙ୍କ ବିବାଦ ପରେ ଏବେ ପୁଣି ମାମୁନି ଆଉ ବାପି ନାଣ୍ଡୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ ସମୟ କହିବ ଏ ଅଭିଯୋଗର କେବେ ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।